ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଚାଲୁନ୍ ଯିମା ବରଗଡ଼ ଗୋରୁ ମାର୍କେଟରେ ପନିପରିବା ବଜାର ବସି ଆଉ ଯାଇକରି ସେନୁ ପନିପରିବା ରେଟ୍ ମାନେ ବୁଝମା। ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା ବେଲେ ଗୋଟେ ଲାଇକ୍ଟେ କରିଦେବେ ଆଉ ନିଜର ସାଙ୍ଗସାଥିମାନଙ୍କ ନିକେ ସେୟାର କରିଦେବେ। ତ ଚାଲୁନ୍ ଯିମା ବରଗଡ଼ ଗୋରୁ ମାର୍କେଟ ପନିପରିବା ବଜାର। ଏଇଟା ଗୋରୁ ବଜାର ନିକେ ଏଇଟା ପହଞ୍ଚି ଆସିଲିନ, ଗୋରୁ ମାର୍କେଟ ବରଗଡ଼। ଆଇନୁ ପ୍ରତି ରବିବାର ଏଇଟା ହାଟ ବସି ଏଇଟା। ତ ଚାଲୁନ୍ ଯିମା ଆଉ କେନ୍ତା କେନ୍ତା ଇନୁ ହାଟ ବସୁଛେ ଯାଇକରି ଦେଖମା। ଆଉ ଆମର NMS blog ନାଁରେ ଫେସବୁକ୍ ପେଜ୍ ବି ଅଛେ, ଆପଣମାନେ ଫେସବୁକ୍ ପେଜ୍ ବି ଫଲୋ କରିପାରିବେ ଆଉ ସେନ ବି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଉ ଦେଖିପାରୁଛନ୍, ଏଇଟା ବାଟେ ବାଟେ ପହଞ୍ଚିଲି କି ଇଆଡ଼େ ବ୍ୟାଗ୍ ବିକୁଛନ୍ ଆଉ ଇଆଡ଼େ ଚପଲ। ତ ଚାଲୁନ୍ ଆଜି ଜାନମା ବିଭିନ୍ନ ପନିପରିବାର ରେଟ୍ ମାନେ ଟିକେ। କେତେ ଲେଖା ସାରୁ? କେତେ ଲେଖା ସାରୁ? 30 ଲେଖା। ଆଚ୍ଛା, ଆଉ ଲେମ୍ବୁ କେତେ କେତେ ଦଉଛ?
ଆଠଟା 10 ଟଙ୍କାର।
10 ଟଙ୍କାର ଆଠଟା। ଆଚ୍ଛା ଆଜ୍ଞା, ଝୁନଗା? 30 ଲେଖା। କେନ୍ ଗାଁନୁ ଆଇଛନ୍ ବିକି? ଖେଦାପାଲିରୁ। ଆଉ ଇଆଡ଼େ ଏଇଟା ମିକ୍ସଚର ଦୋକାନ, ଏଇଟା ବିଭିନ୍ନ ଭେରାଇଟିର ମିକ୍ସଚର ଅଛି ଏଇଟା। କେତେ ଲେଖା ଭାଇ ବାଇଗଣ? 40 ଲେଖା। ଆଉ ଭେଣ୍ଡି ଯେ? 40 ଲେଖା। ଇଆଡ଼େ ଏଇଟା ପାତଲ ଘଣ୍ଟା। କେତେ ଲେଖା ପାତଲ ଘଣ୍ଟା?
35।
35। ଛତି କେତେ ଲେଖା ଆଜ୍ଞା?
40 ଟଙ୍କା।
40 ଟଙ୍କା ପ୍ୟାକେଟ୍। ଆଉ ଲେମ୍ବୁ କେତେ ଲେଖା ଦଉଛନ୍?
ଛଅଟା 10 ଟଙ୍କା।
ଛଅଟା 10 ଟଙ୍କା। ଆଉ ଇଆଡ଼େ ମିର୍ଚା ମସଲା ସବୁ ବିକୁଛନ୍ ଏଇଟା। ସବୁ ଭେରାଇଟି। କେତେ ଲେଖା ଆଜ୍ଞା କାକେର? 20 ଟଙ୍କା। କେନୁ ଆଇଛନ୍?
ଏଇଟା ଆମେ ତୁରା।
ତୁରାରୁ ଆଇଛନ୍। ନିଜେ ଜଗଉଛନ୍ ଏଇଟା?
ନାଇଁ, ଆମେ
ଘିନିକରି। ଆଚ୍ଛା, କଲରା କେତେ ଲେଖା ଆଜ୍ଞା? ପାଇକେ 10 ବେଲେ 40। ସିମଲା ମିର୍ଚା କେତେ ଲେଖା? ସିମଲା ମିର୍ଚା 80 ଲେଖା। ଆଉ ଇଆଡ଼େ ବଡ଼ି ବିକୁଛନ୍। ବଡ଼ି କେତେ ଲେଖା? ବଡ଼ି 10 ଟଙ୍କା ଲେଖା ତ ନାଇଁ କେ? ଆଉ କଡି ଯେ କେତେ ଲେଖା? 10 ଟଙ୍କା ଲେଖା ନାଇଁ କେ? ଆଚ୍ଛା, କେନୁ ବିକି ଆସ? କେନୁ, ବରଗଡ଼ର? ହଁ। ଆଉ ପିଆଜ କେତେ ଲେଖା ଆଜ୍ଞା?
ପିଆଜ 25 ଲାଗଲା।
25। ଆଉ ଆଲୁ ଯେ?
ଆଲୁ ବି 25।
ଆଲୁ ବି 25। ଶୁଖୁଆ ବିକୁଛନ୍। କେତେ କେତେ ଲେଖା ବିକୁଛ? କେତେ ଲେଖା ବିକୁଛ ଏଇଟା? ପାଇକେ 30 ବେଲେ 30 ଚଉ 120 ନା? ଏଇଟା ପାଇକେ 50 ଲେଖା, ଏଇଟା 40। ଆଚ୍ଛା, ଏଇଟା ପାଇକେ କେତେ? 150। ଏଇଟା ବେଶୀ ରେଟ୍ ପଡ଼ୁଛି ନା କି? ହଁ, ଶୁଖାଟା ବେଶୀ ରେଟ୍ ପଡ଼ୁଛି। ଓହୋ, ହେନ୍ତା। ମୁଗଫଲି କେତେ ଲେଖା ଆଜ୍ଞା? 40 ଟଙ୍କା। ତ ଦେଖୁଛନ୍, ବିଭିନ୍ନ ରେଟ୍ ମାନେ ଆପଣମାନେ ଜାଣିପାରୁଛନ୍। ପାତଲଘଣ୍ଟା କେତେ ଲେଖା ବାବା? 50 ଟଙ୍କା। ଦେଶୀ ହେ ନା? ହଁ, ଦେଶୀ ପାତଲଘଣ୍ଟା ଏଇଟା 50 ଟଙ୍କା ଲେଖା। ଏ କେତେ ଲେଖା ଆଜ୍ଞା?
ପା 25 ଟଙ୍କା ଆଜ୍ଞା।
ପା 25 ଲେଖା। ଆଚ୍ଛା, ମୂଲା କେତେ ଲେଖା? ମୂଲା 40 ଲେଖା। ବାବା, କେତେ ଲେଖା ଏଇଟା?
30 ଟଙ୍କା।
କଦେଲ କେତେଟା କି? କେଜି କେ 30?
କେଜି, ହଁ।
କେଜି କେ 30। କେନୁ ବିକି ହେଇଛ? କେନୁ ବିକି ହେଇଛ?
ଲାଉସରା।
ଲାଉସରାର। ଆଚ୍ଛା, ତ ଏଇ ଗୋରୁ ବଜାରଟା ବୁଧବାର ରବିବାର 2 ଦିନ ବସି ସପ୍ତାହକ। ଇଆଡ଼େ ମାଖନ ଶାଗ କେତେ ଲେଖା ମାଖନ? ଦୁଇ ବିଡ଼ା କି 10 ଟଙ୍କା। ଆଚ୍ଛା, ଆଉ ମିର୍ଚା କେତେ କେତେ ବିକୁଛ?
ମିର୍ଚା ପାଇ 20 ଟଙ୍କା।
ପାଇକି 20 ଟଙ୍କା। ଆଚ୍ଛା, ଆଉ ଇଆଡ଼େ ଫୁଲକୋବି କେତେ ଲେଖା ବିକୁଛନ୍ ଆଜ୍ଞା? 50 ଟଙ୍କା କେଜି। କେତେ ଲେଖା ବିକୁଛନ୍ କଲରା? 20 ଟଙ୍କା। ଆଉ ଏଇଟା ଯେ ଫଲ୍? ପାଞ୍ଚଟାକେ 10 ଟଙ୍କା। ଆଗରୁ ତ ବହୁତ ଖାଉଁ ଆଜ୍ଞା ଛୁଆ ବେଲେ। ହେଁ, ଫଲ୍ ଖାଇ ଯାଉଁ ପୁରା। କେନ୍ ଗାନୁ ଆଇଛନ୍? ଲାଉସରାରୁ ତ ବହୁତ ଲୋକ ଆଇଛନ୍। ହଁ। ଇଆଡ଼େ ଲାଉ କେତେ ଲେଖା? 20 ଟଙ୍କା। 20 ଟଙ୍କା ଏଇଟା ଲାଉ। ଏ ପିସ୍ 20 ଟଙ୍କା। ପିସ୍ 20 ଲେଖା ଏଇଟା। ବେଲେ ଭେଣ୍ଡି ଅଧା କେଜି 15 ନାଇଁ କେ? ବେଲେ 30 ଟଙ୍କା କେଜି ନାଇଁ? ଆଉ ଅଦା କେତେ ଲେଖା ବିକୁଛ?
ଅଦା ପା 15।
ପା 15। କେନୁ ଆଇଛ ବାବା? ଆଉ ଇଆଡ଼େ ବନ୍ଧାକୋବି ଏଇଟା କେତେ ଲେଖା ଆଜ୍ଞା କେଜି? 50 ଲେଖା। ଆଚ୍ଛା, ସିମଲା ମିର୍ଚା କେତେ ଲେଖା? ପାଏ 20 ବେଲେ 20 ଚଉ 80 ନାଇଁ କେ? ଆଚ୍ଛା, ଏଇଟା ବିଟ୍ କେଜି କେତେ ପଡ଼ୁଛି ଏଇଟା? 80 ଟଙ୍କା। ଏଇଟା କାଣା ଆଜ୍ଞା, ପାଚଲା କଦେଲେ? ଆଚ୍ଛା, ମିଠା ଲାଗୁଥିବା ନାଇଁ କେ? ହେଁ? ବେଲେ ଏଇଟା ପୁରା ଦେଶୀ କଦେଲେ ନାଇଁ କେ? ନିଜେ ଘରେ ଜଗଉଛନ୍?
ନିଜେ ଘରେ ପଚଲାଟା ନିଜେ ଜଗାଲା।
ହଁ, କେନୁ ଆସନ୍? ଅଡ଼ଗାଁର। ବିଡ଼ା ହେଁ? ଦୁଇ ବିଡ଼ା କେ 10। ଆଚ୍ଛା, କେନୁ ଆଇଛନ୍?
ବିଶାଲ ଡିଗ୍ରା।
ବିଶାଲ ଡିଗ୍ରା। କେନ୍ ଆଡ଼େ ଅଛି?
ହଁ।
କେନ୍ ଆଡ଼େ ଅଛି?
ମାଲିପାଲି।
ହଁ। ତ ଦେଖିପାରୁଛନ୍, ବଜାରର ମାହୋଲ ଟିକେ ଦେଖୁନ୍। ତ ଇନ୍ଦା ବସ୍ସି ବଜାର, ଏଇଟା ଗୋରୁ ମାର୍କେଟ।
ବେଲେ ରବିବାର ଆଉ ବୁଧବାର ସପ୍ତାହକ ଦୁଇଥର ଏଇଟା ବସସି। ଦୁଇଥର ବସି ନା? ଦୁଇଥର ବସୁଛି ଏଇଟା। ଆଉ ଇଆଡ଼େ ମିର୍ଚା, ଆଉ ଇଆଡ଼େ ମିଲମିକର, ହଳଦୀ, ଆଉ ବି ବିଭିନ୍ନ ମସଲା ସାମଗ୍ରୀ ମାନେ। କେନୁ ଆଇଛନ୍ ଆଜ୍ଞା ବିକି? ଭେଡ଼େନୁ। କେତେ ଲେଖା ଆଜ୍ଞା ଫୁଲକୋବି?
40, 40 ଆଜ୍ଞା।
ଆଉ ଶାଗ ଯେ ଭାଜି ଶାଗ କେତେ ବିକୁଛନ୍?
ଭାଜି ଶାଗ ଏଟା ପାଇକେ 10।
ପାଇକେ 10 ବେଲେ 10 ଚଉ 40 ନାଇଁ କେ? କେତେ ଲେଖା ଆଜ୍ଞା ଅମୃତଭଣ୍ଡା?
ଅମୃତଭଣ୍ଡା 15।
15 ଟଙ୍କା କେଜି? ଆଜ୍ଞା, ଭଲ୍ ଅଛି। ଆଉ ଏ ବଢ଼ଲ ଯେ କେତେ ଲେଖା ଏଇଟା? 50 ଟଙ୍କା। ଦେଖୁଛନ୍ ବଢ଼ଲ, ଆଉ ବହୁତ ମିଠା ବି ଲାଗ୍ସି ବଢ଼ଲ। କୋବି ଶାଗ କେତେ ଲେଖା କୋବି ଶାଗ? କେଜି 20 ଲେଖା। କେତେ ଲେଖା ଆଜ୍ଞା ମୁନଗା ଶାଗ?
10 ଟଙ୍କା।
10 ଟଙ୍କା ବିଡ଼ା କି? ଆଉ ଏଇଟା କେନ୍ ଶାଗ ଏଇଟା?
ରାସଖଡ଼ା।
ରାସଖଡ଼ା। ଏଇଟା କେତେ ଲେଖା ବିକୁଛନ୍?
ଏଟା ପାଇକେ 10।
ପାଇକେ 10 ବେଲେ 40 ଟଙ୍କା କେଜି। ଆଉ ଇଆଡ଼େ ଲେସିଙ୍ଗା ପତର କେତେ ଲେଖା ବିକୁଛ ବିକା? ତିନି ବିଡ଼ାକେ 10 ଟଙ୍କା। ତ ଦେଖିପାରୁଛନ୍ ଏନ୍ତା, ମୁଇଁ ସେ ଆଡ଼ୁ ହେଇକରି ଆସ୍ନି, ଆଉ ଏଇଟା ଭାଉଁରେ ପୁରା କିନ୍ଦ୍ରି କରି ଆପଣମାନଙ୍କୁ ସବୁଆଡ଼େ ଦେଖଉଛେଁ। କେତେ ଲେଖା ଲାଲ ଭାଜି?
ଅଧା କେଜି 15 ଆଜ୍ଞା।
ଅଧା କେଜି 15। କେତେ ଲେଖା ହୋ ସାର୍ଟ ପିସ୍? ଦୁଇଟାକେ 100। ଦେଖୁଛନ୍, ଏଇଟା ଦୁଇଟାକେ 100 ପଡୁଛେ ଏଇଟା। ବଢ଼ିଆ ବଢ଼ିଆ ସାର୍ଟ ମାନେ ଏଇଟା। ବାଇଗଣ କେତେ ଲେଖା ଆଜ୍ଞା?
40।
40 ଲେଖା। ମାଖନ୍ ଯେ କେତେ ଲେଖା ବିକୁଛନ୍? 30 ଟଙ୍କା କେଜି। ଗାଜର କେତେ ଲେଖା ଆଜ୍ଞା? 60। ପୋଟଲ କେତେ ଲେଖା? 30 ଲେଖା। କେନୁ ଆଇଛନ୍?
ତାଲପାଲି।
ତାଲପାଲିରୁ। କୁନ୍ଦୁରୁ କେତେ ଲେଖା?
କୁନ୍ଦୁରୁ 20 ଟଙ୍କା ଲାଗେ, ଏଇଟା 30 ଟଙ୍କା।
କେଜି 30 ଟଙ୍କା। ଆଉ ଇ ଜହ୍ନି?
ଜହ୍ନି 10 ଟଙ୍କା କେଜି।
ଜହ୍ନି 10 ଟଙ୍କା ନାଇଁ? ଏ ଟୋଷ୍ଟ କେତେ ଲେଖା ଆଜ୍ଞା? ଅଧା କେଜି 50। ଏଇଟା କେଜି ଅଛି କି ଅଧା କେଜି? ଅଧା କେଜି। ଏଇଟା କାଣା ଧାନ ଏଇଟା ଲାବାର୍ ଲାଗି ଘରେ? ହେଁ? କେତେ ଲେଖା ଏଇଟା ବିକସନ୍ ଏଇଟା? 50 ଟଙ୍କା ଲେଖା। ଆଉ ଇଆଡ଼େ ଦେଖିପାରୁଛନ୍ ଏଇଟା କୁଲା, ତାପରେ ଟୁପଲି। ଆଉ ଏଇଟା ଦେଖିପାରୁଛନ୍ ଏଇଟା ଡାଲା ମାନେ। କେତେ କେତେ ବିକୁଛନ୍ ଏଇଟା? 350। ଆଉ କୁଲା? 100 ଲେଖା। କାଣା ମାନେ ଆଜ୍ଞା?
ଏଟା ଆୟୁର୍ବେଦିକର ଆଜ୍ଞା।
ଆୟୁର୍ବେଦିକର ଉଷୋ କଷା ମାନେ। ତ ଏଇଟା ଥିଲା ବରଗଡ଼ ଗୋରୁ ବଜାରରେ ଥିବା ପନିପରିବା ମାର୍କେଟ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଗୋଟେ ଲାଇକ୍ କରିଦେବେ, ଆଉ ଭିଡ଼ିଓକେ ନିଜର ସାଙ୍ଗସାଥିମାନଙ୍କ ନିକେ ସେୟାର କରିଦେବେ। ତ ଏଇନୁ ରଖୁଛେଁ, ଏବା ଥର ଫେର୍ ଗୋଟେ ନୂଆ ଭିଡ଼ିଓ ସହିତ ଫେର୍ ଭେଟ ହେମା। ଧନ୍ୟବାଦ।